ପାଇପ୍ ଫାଟି ରାସ୍ତାରେ ବୋହିଲା ପାଉଁଶ ପାଣି। ତାଲଚେର ଏନ୍ଟିପିସି ଟିଟିପିଏସ୍ର ପାଇପ୍ ଫାଟି ରାସ୍ତାରେ ପାଉଁଶ ପାଣି ବୋହିଛି। ପ୍ଲାଣ୍ଟ ସାଇଡ୍ ରାସ୍ତାରେ ପାଣି ବୋହି ପାଖରେ ଥିବା ବସ୍ତିରେ ପାଉଁଶ ପାଣି ପଶିଯାଇଛି। ଜଗନ୍ନାଥପୁର ଅଞ୍ଚଳରେ ଅସନ୍ତୋଷ ପ୍ରକାଶ କରାଯାଇଛି। ତେବେ ପ୍ଲାଣ୍ଟ ଭିତରେ ପାଇପ୍ ଫାଟିଥିବାରୁ ପ୍ଲାଣ୍ଟ ଭିତରକୁ ଯିବା ସମ୍ଭବ ହେଉନାହିଁ। ପୋଲିସ ଆଉ ଏନ୍ଟିପିସି କର୍ତ୍ତୃପକ୍ଷ ତୁରନ୍ତ ମରାମତି କରିବା ସହ ରାସ୍ତାରୁ ପାଉଁଶ ଉଠାଇବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ। ପାର୍ଥ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ? ମରାମତି କରିବା ପାଇଁ ବର୍ତ୍ତମାନ କେହି ଅଧିକାରୀ କର୍ତ୍ତୃପକ୍ଷ ପହଞ୍ଚିଲେଣି?
ଦେଖନ୍ତୁ, ଯୋଉ ଅଧିକାରୀ ମାନେ ଥିଲେ ଟିଟିପିଏସ୍ ର ଅଧିକାରୀ ମାନେ, ସେମାନେ ଯୋଉ ଗ୍ରାମ ଜଗନ୍ନାଥପୁର ଗ୍ରାମବାସୀ ଯୋଉ ପାଖରେ ଥିବା ବସ୍ତି ଅଛି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପୋଲିସର ଉପସ୍ଥିତିରେ ଆଲୋଚନା ହେଇଛି ଏବଂ ଯୋଉ ପାଇପଟି ଫାଟିଥିଲା ତାକୁ ତୁରନ୍ତ ମରାମତି କରିଦେବେ ବୋଲି ସେମାନେ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଏବଂ ଯୋଉ ରାସ୍ତା ଉପରେ ପାଉଁଶ ପଡିଛି, ଯୋଉ ରାସ୍ତା ଦେଇକି ସମସ୍ତେ ଯାତାୟାତ କରନ୍ତି, ତା ଉପରୁ ମଧ୍ୟ ପାଉଁଶ ପାଣି ଉଠେଇବାକୁ ଚେଷ୍ଟା କରୁଛନ୍ତି। ଲୋକମାନଙ୍କର ଡିମାଣ୍ଡ ରହୁଛି ଯେ ଯୋଉ ପାଉଁଶ ପାଣି ଘର ଭିତରେ ପଶୁଛି ଏବଂ ବାରମ୍ବାର ଏପରି ଦୁର୍ଘଟଣା ଘଟୁଛି, ତ ଏଟା ପ୍ରତି କାହିଁକି ପ୍ରିକସନ ନିଆଯାଉନି, ସେଇଟା ସବୁ ବଡ ଡିମାଣ୍ଡ ରହିଛି। ଏବଂ କିଛି ପାଉଁଶ ପାଣି ମଧ୍ୟ ପାଖ ଜମିରେ ମଧ୍ୟ ପଶିଛି ଏବଂ ସେଇ ପାଉଁଶରୁ କେମିତି ଉଠାଯିବ, ଡିପୋଜିଟକୁ କେମିତି ଉଠାଯିବ, ସେଟା ପାଇଁ ମଧ୍ୟ ଦାବି ରଖିଛନ୍ତି। ଏବଂ ଏଇ ସର୍ତ୍ତରେ ସେମାନେ ରାଜି ହେଇଛନ୍ତି ଏନଟିପିସି କର୍ତ୍ତୃପକ୍ଷ ଯେ ଆମେ ତୁରନ୍ତ ୟା ଉପରେ ପଦକ୍ଷେପ ନଉଛୁ ଏବଂ କିଛି ଶ୍ରମିକ ଆଣିକି ରଖିଛନ୍ତି ଏବଂ ଲୋକମାନଙ୍କ ସହ ଆଲୋଚନା ଜାରି ରହିଛି।
ନିଶ୍ଚିତ ପାର୍ଥ ସାରଥୀ, ଇଏ ତ ଗୋଟେ ଆଜିର ଡିମାଣ୍ଡ ବା ଦାବି ନୁହେଁ, ଲଗାତାର ଧରିକି ଏ ଅଭିଯୋଗ ମଧ୍ୟ ଆସେ ସବୁବେଳେ ଯେ ଜମିରେ ମଧ୍ୟ ପାଉଁଶ ପାଣି ପଶୁଛି ବୋଲି। କିନ୍ତୁ ବଡ଼ ପ୍ରଶ୍ନ ହେଲା, ଇଏ ଯେଉଁ ଅବସ୍ଥାରେ ବର୍ତ୍ତମାନ ପଶୁଛନ୍ତି, କେତେ ଜଲ୍ଦି ଏମାନଙ୍କୁ ଉଦ୍ଧାର କରାଯିବ, ପ୍ରକୃତରେ ଘରୁ ବାହାର କରାଯିବ ସେ ପାଉଁଶ ପାଣି ଏବଂ ସଫା କରାଯିବ? କାରଣ ଚିତ୍ର ଯେଉଁଭଳି ଭାବରେ ଦେଖାଯାଉଛି, ବିଲକୁଲ ଏମାନେ ଘର ଭିତରେ ବି ପଶି ପାରୁନଥିବେ।
ନା, ନିଶ୍ଚିତ ରୂପେ ଯୋଉ ପାଖରେ ଯୋଉ ଘର ଚାରୋଟି ଘର ରହିଛି, ସେ ଘରକୁ ପୁରା ପାଉଁଶ ପାଣି ପଶିଯାଇଛି। ତ ଯେତେବେଳେ ଫୋର୍ସରେ ପାଣି ଆସୁଛି, ସେ ଘର ଗଛ ଏବଂ ଅନ୍ୟାନ୍ୟ ଯୋଉ ସରଞ୍ଜାମ ଥିଲା ତାପରେ ସବୁ ବିଛାଇ ହେଇକି ରହିଛି। ତ ନିଶ୍ଚିତ ରୂପେ ଘର ଭିତରକୁ ଯିବା ସମ୍ଭବପର ହେଉନାହିଁ।
ତେବେ ପାର୍ଥ, ବର୍ତ୍ତମାନ ବି ପାଉଁଶ ପାଣି ବୋହୁଛି ନା ବୋହିବା ବନ୍ଦ କରାଯାଇଛି? କିଛି ବି ପ୍ରକ୍ରିୟା?
ବହିବାଟା ବନ୍ଦ ରହିସାରିଛି, କିନ୍ତୁ ଯୋଉ ଯାହା ବହିଥିଲା ସେ ଘର ଭିତରେ ଡିପୋଜିଟ ହେଇସାରିଛି ପାଉଁଶଟାକୁ, ସେଗୁଡିକୁ ଉଠେଇବା ପାଇଁ ପ୍ରକ୍ରିୟା ଆରମ୍ଭ ହଉଛି। କିନ୍ତୁ କ୍ଷତିପୂରଣ ଦାବି କରୁଛନ୍ତି। ଯୋଉ ତାଙ୍କର ଗଛ ଉପରେ ପଡିଛି, ଯୋଉ ପନିପରିବା ଗଛ ଉପରେ ପଡିଛି ଏବଂ ଚାଷ ଜମି ଉପରେ ପଡିଛି, ସେ ପାଉଁଶ ଡିପୋଜିଟ କୁ ଉଠାଯାଉ ଏବଂ କ୍ଷତିପୂରଣ ଦିଆଯାଉ, ଏଇଟା ଡିମାଣ୍ଡ ସେମାନେ ବର୍ତ୍ତମାନ କରୁଛନ୍ତି।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଦାସ। ଯେମିତି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କ୍ଷତିପୂରଣ ଦାବି କରୁଛନ୍ତି ବର୍ତ୍ତମାନ ସେଠିକାର ବାସିନ୍ଦାମାନେ, ଯେଉଁମାନେ କ୍ଷତି ହୋଇଛି ତାଙ୍କ ଜମିରେ ପାଣି ପାଉଁଶ ପାଣି ପଶିଯିବାରୁ, ନିଶ୍ଚିତ ଭାବରେ ଇଏ ତାଙ୍କର କ୍ଷତିପୂରଣ ଦାବି କରୁଛନ୍ତି ଏବଂ
କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ନିହାତି କ୍ଷତିପୂରଣ ଦେବା ମଧ୍ୟ ଦରକାର, କାରଣ ଯେଉଁଭଳି ଭାବରେ ପାଉଁଶ ପାଣି ପଶିଛି, ଚାଷରେ ସେମାନଙ୍କର ପ୍ରବଳ କ୍ଷତି ହେବାର ମଧ୍ୟ ସମ୍ଭାବନା ରହୁଛି।